ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର ଟେଷ୍ଟି ଡିଲିସିୟସ୍ ଚିଙ୍ଗୁଡ଼ି ଦିଆ ପଣସ ତରକାରୀ। ପଣସ ତରକାରୀ ହେଉ ବା ଚିଙ୍ଗୁଡ଼ି ତରକାରୀ, ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ପଣସ ଚିଙ୍ଗୁଡ଼ି ମିଶାଇକି ଥରେ ବନେଇକି ଦେଖନ୍ତୁ। ଥରେ ଏଇ ତରକାରୀ ଖାଇଲା ପରେ ଆପଣମାନେ ବାର ବାର ଏ ତରକାରୀ ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ପଣସ କଠା ଚିଙ୍ଗୁଡ଼ି ତରକାରୀ ବନାଇବା ପାଇଁ ଏଠି ମୁଁ ଗୋଟେ ଛୋଟ ପଣସଟେ ନେଇଛି। ପଣସକୁ ଆମେ କାଟିବା। ଆଜି ଆମେ ପନିକିରେ କାଟିବା। ପଣସ କାଟିବା ପୂର୍ବରୁ ପ୍ରଥମେ ପାଖରେ ପାଣି ଗୋଟେ ଜାଗାରେ ରଖିବା। ସୋରିଷ ତେଲ ନେଇକି ପନିକିରେ ଲଗେଇ ନେବା, ହାତରେ ବି ଲଗେଇ ନେବା। ତାପରେ ଦେଖନ୍ତୁ, ଯେମିତି ମୁଁ କାଟିଲି, ଆପଣମାନେ ପ୍ରଥମେ ମଝିରୁ ଦୁଇ ଫାଳ କରିକି କାଟିଦେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ପତଳା କରିକି କାଟି ନେଉଛି, ପ୍ରଥମେ ପତଳା କରିକି କାଟି ନେବା। ପତଳା କରି କାଟିନେଲେ ପଣସ କଠା ତରକାରୀ ଖାଇବା ପାଇଁ ଭଲ ଲାଗିବ, ତା ସହିତ ଜଲ୍ଦି ବି ସିଝିଯିବ। ପତଳା କରି କାଟି ସାରିଲା ପରେ ତାର ଚୋପାକୁ ଦେଖନ୍ତୁ, ଯେମିତି ମୁଁ ଛଡ଼େଇ ଦେଉଛି ସେମିତି ଚୋପାକୁ ଛଡ଼େଇ ଦେବେ। ଚୋପାକୁ ଛଡ଼େଇ ସାରିଲା ପରେ ପଣସର ମଝି ଅଂଶ ଯେଉଁ ଟାଣ ଥାଏ, ଦେଖନ୍ତୁ ଯେମିତି ମୁଁ କାଟି ଦେଉଛି, ଆପଣ ସେମିତି କାଟିଦେବେ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣମାନେ ସହଜ ଉପାୟରେ ପଣସକୁ କାଟିପାରିବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, ଆପଣ ସେମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆଉ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବେ। ଏଇଭଳି ଭାବରେ ବାକି ସବୁ ପଣସକୁ ଆମେ କାଟିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ସବୁ ପଣସକୁ ମୁଁ କାଟିକି ନେଇ ଆସିଛି। ଏଇଭଳି ଭାବରେ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ କାଟି ସାରିଲା ପରେ ଟୋଟାଲ୍ 500 ଗ୍ରାମର ପଣସ ଅଛି। ଆଉ ପଣସର କ୍ୱାଣ୍ଟିଟି କମ୍ ବେଶୀ କରିକି ଆପଣ ନେଇପାରିବେ ନିଜ ହିସାବରେ। ଆଉ ତା ସହିତ ଏଇଠି ଦେଖନ୍ତୁ, 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ବି କାଟିକି ନେଇଛି। ମୁଁ ଯେଉଁ ସାଇଜ୍ରେ ପଣସକୁ କାଟିକି ନେଇଛି, ସେଇ ସାଇଜ୍ରେ ହିଁ ଆଳୁକୁ କାଟିକି ନେଇଛି। ଏବେ ଆମେ କ'ଣ କରିବା? ପଣସକୁ 3ରୁ 4 ଥର ଭଲ ଭାବରେ ଧୋଇକି ଗୋଟେ ପ୍ରେସରରେ ଦେଇଦେବା। ଆମକୁ ଏଠି ପଣସ ବା ଆଳୁକୁ ଭାଜିକି ଏକ୍ସଟ୍ରା ତେଲ ଖାଇବାର ନାହିଁ। ପଣସକୁ ଦେଇସାରିଲା ପରେ ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ପଣସ ଆଉ ଆଳୁକୁ ଦେଇସାରିଲା ପରେ ଏବେ ସେଥିରେ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଆଉ ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ତରକାରୀ ପାଇଁ ଯେତିକି ହଳଦୀ ଗୁଣ୍ଡ ଦରକାର, ଟୋଟାଲ୍ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ମାନେ ଗୋଟେ ଛୋଟ ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ପ୍ରେସରର ଲିଡ଼୍କୁ ଦେଇକି ଗ୍ୟାସ୍ରେ ବସାଇବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଅଧିକ ହୁଇସିଲ୍ ଦେବେନି, ମାତ୍ର 2ଟା ହୁଇସିଲ୍ରେ ହିଁ ଆମର ପଣସ ଆଉ ଆଳୁ ପରଫେକ୍ଟ ଭାବରେ ସିଝିଯିବ। ପଣସ ସିଝିବା ଭିତରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲାଟେ ରେଡ଼ି କରିବା। ସେଇଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 8ରୁ 10 କୋଲା ରସୁଣ ଆଉ 1 ଇଞ୍ଚର ଅଦା ଆଉ ତା ସହିତ 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ନିଜ ହିସାବରେ ଆଡ଼୍ କରିବେ, କେତିକି ଆପଣ ରାଗ ଖାଇବେ। ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ମନେ ରଖିବେ, ମୁଁ ଯେତିକି ମସଲା କହିଲି 500 ଗ୍ରାମର ପଣସ ପାଇଁ, ଆପଣ ଯଦି ପଣସର କ୍ୱାଣ୍ଟିଟି କମ୍ ବେଶୀ କରିକି ନେବେ, ସେଇ ହିସାବରେ ମସଲାକୁ ମଧ୍ୟ କମ୍ ବେଶୀ କରିକି ନେବେ। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଲି। ଏବେ ଏହାକୁ ସାଇଡ଼ରେ ରଖିବା। ଆଉ 2ଟା ହୁଇସିଲ୍ ଆସିଗଲାଣି। ଚାଲନ୍ତୁ ଏବେ ପଣସ ଆଉ ଆଳୁକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ମୁଁ ଲିଡ଼୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ପଣସ ଆଉ ଆଳୁ ଆମର ପରଫେକ୍ଟ ଭାବରେ ସିଝାଇଛି, ମାତ୍ର ଗୋଟା ଗୋଟା ହେଇକି ଅଛି, ଅଧିକ ଓଭର କୁକ୍ ମଧ୍ୟ ହେଇନି। ଏବେ ଏହାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ସେଥିରେ ଦେଢ଼ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ତା ସହିତ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ସବୁକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଟିକେ ଚିଙ୍ଗୁଡ଼ି ବଡ଼ ସାଇଜ୍ର ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ଆପଣ ଚାହିଁଲେ ଛୋଟ ଚିଙ୍ଗୁଡ଼ିରେ ବି କରିପାରିବେ। ଚିଙ୍ଗୁଡ଼ିକୁ ଗୋଳେଇ ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିବା। ଏବେ ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟେ କଡ଼େଇଟେ ବସାଇ ନେବା ଆଉ ସେଥିରେ ଏବେ 3ରୁ 4 ଚାମଚ ତେଲ ଦେଇଦେବା। ଏଇଠି ମୁଁ ତରକାରୀକୁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ସେ ଯେଉଁ ଗୋଳେଇକି ରଖିଥିଲେ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଚିଙ୍ଗୁଡ଼ି ମାଛକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚିଙ୍ଗୁଡ଼ି ମାଛ ଏଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇକି ତାକୁ ଆମେ ସାଇଡ଼ରେ ରଖିବା। ତ ଏବେ ଏଥିରେ ଆମେ ପାଖାପାଖି ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇ ନେଉଛି। ଆଉ ଟମାଟୋକୁ ଦେଇକି ଟିକେ ସଫ୍ଟ ହେବା ଯାଏଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ କାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଇଠି ପକାଇ ନେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଏଥିରେ ରାଗ କମ୍ ହେବା ସହିତ ଭଲ କଲର୍ ଦେଇଥାଏ। ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ମିଟ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ହଳଦୀ ଗୁଣ୍ଡ ପକାଇବା ଦରକାର ନାହିଁ, ଯେହେତୁ ଆମେ ପଣସ ସିଝିଲା ବେଳେ ତରକାରୀ ପାଇଁ ଏକା ସହିତ ହଳଦୀ ଗୁଣ୍ଡ ପକାଇ ନେଇଥିଲେ, ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ପକାଉନି। ଯେହେତୁ ଗୁଣ୍ଡ ମସଲା ସବୁ ଦେଇଛନ୍ତି, ମସଲା ତଳେ ଲାଗିକି ପୋଡ଼ି ନ ଯିବା ପାଇଁ ସେଥିରେ ଅଳ୍ପ ଟିକେ ମସଲା ପାଣିକୁ ଦେଇକି ଭଲ ଭାବରେ ଗୋଳେଇ ନେବା।
ଆଉ କଭର୍ କରିକି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ଗୋଳେଇ ଗୋଳେଇକି ମାନେ ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ ଏବେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ମସଲା ଏକଦମ ଡ୍ରାଏ ଦେଖାଯାଉଛି। ସେଥିପାଇଁ ସେଥିରେ ହାଫ୍ କପ୍ ପାଣିକୁ ଦେଇକି ବିନା କଭରରେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ଆପଣ ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀ ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। 2ରୁ 3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମସଲା ପୁରା ଭଲ ଭାବରେ କଷି ଯାଇଛି ପୁରା। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବା। ଆଉ ଚିଙ୍ଗୁଡ଼ି ସବୁକୁ ମସଲା ସବୁ ଭଲ ଭାବରେ ଗୋଳେଇକି ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପାଇଁ କଷିବା। ସବୁକୁ ମିଶାଇକି କଷିବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଆମ ତରକାରୀରେ। 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହ ଚିଙ୍ଗୁଡ଼ିକୁ କଷିଲା ପରେ ତାପରେ ଯାଇକି ଆମେ ସିଝେଇକି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା। ଏ ତରକାରୀ ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ, ଗ୍ୟାରେଣ୍ଟି ସହ ମୁଁ କହୁଛି, ଆପଣ ଚିଙ୍ଗୁଡ଼ି ମାଛକୁ ଛାଡ଼ିକି ପଣସ ଖାଇବା ପସନ୍ଦ କରିବେ, ଏତେ ଟେଷ୍ଟି ଲାଗିବ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପାଣି ବି ଦେଇଦେଉଛି। ପାଖାପାଖି ଗୋଟେ ଗ୍ଲାସ୍ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଲାବେଳେ ମୋର ଆଉ ମନେ ନାହିଁ ସୁଟ୍ କରିବା ପାଇଁ। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତାପରେ ସେଥିରେ ଗ୍ରେଭିକୁ ଦେଖିକି ଲୁଣ ଦେଇ ନେଉଛି, କାହିଁକିନା ଆମେ ପଣସ ଆଉ ଆଳୁକୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ତା ସହିତ ଚିଙ୍ଗୁଡ଼ିକୁ ବି ଭାଜିଲା ବେଳେ ଲୁଣ ଦେଇଥିଲେ, ସେଇ ହିସାବରେ ଦେଖିକି ଏଥିରେ ଲୁଣ ଦେବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆଉ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତ ଏଇଠି ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଏଇଠି ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇ ଚିଙ୍ଗୁଡ଼ି ଝୋଳରେ ସିଝିକି ପଣସ ଏତେ ଫ୍ଲେଭରଫୁଲ୍ ହେଇଯାଏ ଯେ ଆପଣ ତରକାରୀରେ କେବଳ ପଣସ ହିଁ ବାଛିକି ଖାଇବାକୁ ପସନ୍ଦ କରିବେ। ଏବେ ଲାଷ୍ଟରେ ଆମେ ଏଠି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। 5 ମିନିଟ୍ ଏହାକୁ କଭର୍ କରିନେବା, ତାପରେ ସର୍ଭ କରିବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ତରକାରୀଟି କେତେ ବଢ଼ିଆ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଯେତେ ଭଲ ଦେଖାଯାଉଛି, ତାଠୁ ବି ଅଧିକ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛ ପସନ୍ଦ, ପଣସ ବି ପସନ୍ଦ, ତେବେ ଏ ତରକାରୀକୁ ଘରେ ନିଶ୍ଚୟ ବନାନ୍ତୁ। ବନେଇକି ଖାଇସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.